ବେସାହାରା ପିଲା ପାଇଁ ଦେବଦୂତ ସାଜିଲେ ପ୍ରଧାନ ଶିକ୍ଷକ। ବେସାହାରା ଥିଲା ପିଲାଟା, ନା ତା ପାଖରେ ବାପା ଥିଲା ନା ମା। ପିଲାଟି ଦିନରୁ ସବୁ ସ୍ନେହରୁ ବଞ୍ଚିତ ଥିଲା। ପିଲାଟି ଲୋକଙ୍କ ଘରେ ବଳଦକୁ ଚରାଉଥିଲା, ଆଉ ଯିଏ ଯାହା ଦେଉଥିଲା ସେଥିରେ ଚଳୁଥିଲା। ବିଧାତା ତା ସହିତ ଏମିତି ଖେଳ ଖେଳୁଥିଲା, ତାକୁ ପ୍ରକାଶ କରିବା ଦୁଃଖ ଲାଗୁଛି। ଯେଉଁ ବୟସରେ ପିଲାଟି ବାପ ମାଆର ସ୍ନେହରେ ବାନ୍ଧି ହୋଇ ନିଜର ପରିଚୟ ସୃଷ୍ଟି କରେ, ସେ ସମୟରେ ଚାରିଆଡ଼େ ଅନ୍ଧକାର, ଆହା ପଦୁଟିଏ କେହି କହିବାକୁ ନାହିଁ। ହଁ ଆଜ୍ଞା, ଯେଉଁ ବୟସରେ ନାଚିକୁଦି ଖେଳି ବୁଲି ପାଠ ପଢ଼ିବା କଥା, ସେ ହାତରେ ବାଡ଼ିଟିଏ ଅଛି ଆଉ ଆଗରେ କିଛି ବଳଦ, ଆଉ ସେ ବଳଦ ଚରାଉଛି। ବାପା ମା ସ୍ନେହରୁ ବଞ୍ଚିତ ଥିଲା ପିଲାଟି। ଏତିକି ବେଳେ ଏହି ଛେଉଣ୍ଡିଆ ପିଲାଟି ଉପରେ ପ୍ରଧାନ ଶିକ୍ଷକଙ୍କ ନଜର ପଡ଼ିଥିଲା, ଆଉ ସେ ତାଙ୍କର ମହାନତା ଦେଖାଇଥିଲେ। ଆଉ ରାସ୍ତାରୁ ବଳଦ ଚରାଉଥିବା ସେ ବାଳକକୁ ସାଉଁଟାଇ ଆଣି ତାକୁ ଭଲ ମଣିଷ ପରି ଗଢ଼ି ତୋଳି ତାର ପରିଚୟ ତିଆରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେଦିନର ସେଇ ବଳଦ ଚରାଉଥିବା ସେଇ ପିଲାଟି ଆଜି ନବମ ଶ୍ରେଣୀ ପହଞ୍ଚି ପାରିଛି। ବଣରେ ଫୁଟୁଥିବା ମଲ୍ଲିର ବାସନା ଆଜି ସମସ୍ତଙ୍କୁ ଚକିତ କରୁଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେଇ ଗ୍ରାମରେ ଗୋରୁ ଚରାଉଥିଲି। ମୋର ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା' ହରେଇଛି, ଆଉ ପାଠପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ବର୍ତ୍ତମାନ ମୁଁ ନୂଆବେଡ଼ା ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ସାର୍ ଯଦି ଆଗକୁ ଏମିତି ସାହାଯ୍ୟ କରନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ମୁଁ ଆଗକୁ ସମାଜରେ ପ୍ରତିଷ୍ଠା ହେଇପାରିବି।
ଯୁଗେ ଯୁଗେ ସମାଜରେ ଦେବଦୂତମାନେ ଜନ୍ମ ହୁଅନ୍ତି, ଆଉ ସେଇ ଦେବଦୂତମାନେ ଅସାଧାରଣ କାର୍ଯ୍ୟକୁ କରି ଦେଖାନ୍ତି ସେମାନେ। ସେଇଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ, ଯିଏକି ପିଲାମାନଙ୍କୁ ସବୁ, ଯେଉଁ ଅସହାୟ ପିଲା ହେଉ, ଅନାଥ ପିଲା ହେଉ, ସେମାନଙ୍କୁ ଆଣି ସେ ତାଙ୍କ RST ସେଣ୍ଟରରେ ସେ ସ୍ଥାନ ଦେଇଥିଲେ। ତ ଏ ବିଷୟରେ ମୁଁ ଆଉ ଟିକେ କହିବି। ଯେଉଁ RST ସେଣ୍ଟରକୁ ଯିଏ ଆରମ୍ଭ କରିଥିଲେ ମୟୂରଭଞ୍ଜରେ, ସେ ହେଉଛନ୍ତି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ସେ ମଧ୍ୟ ଜଣେ ଦେବଦୂତ ଏବଂ ସେ ମୟୂରଭଞ୍ଜ ପାଇଁ ଆଲୋକ ହୋଇ ଆସିଥିଲେ। ତାଙ୍କୁ କୁହାଯିବ ମୟୂରଭଞ୍ଜର ଆଲୋକ। ତାଙ୍କରି ପାଇଁ RST centre ଚାଲିଥିଲା ଏବଂ ଏଇ ମନୋହରପୁରରେ RST ସେଣ୍ଟରଟେ ହୋଇଥିଲା। ଆଉ ଏଇ RST ସେଣ୍ଟରରେ ଅନେକ ପିଲାଙ୍କୁ, ଅନେକ ଅସହାୟ ପିଲାଙ୍କୁ ଅରୁଣ କୁମାର ସାର୍ ଆଣିକି ତାଙ୍କୁ ମଣିଷ କରି ସମାଜରେ ସାମିଲ କରିଛନ୍ତି। ଆଉ ଏଇଭଳି ସେ ଯେଉଁ ରାମଚନ୍ଦ୍ର ବାନରା ପିଲାଟିକୁ ସେ ଆଣିଛନ୍ତି ଛୋଟ ଦିନରୁ, ହୁଏତ ସେ ଶିକ୍ଷାର ଆଲୋକ ଦେଖିପାରିନଥାନ୍ତା, କିନ୍ତୁ ସେ ତାକୁ ଶିକ୍ଷାର ଆଲୋକ ଦେଖେଇଲେ। ଏବେ ସେ ନିଜ ଖର୍ଚ୍ଚରେ ତାକୁ ଅନ୍ୟ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ପିଲାଟି ଏବେ ନବମ ଶ୍ରେଣୀରେ ପଢ଼ୁଛି। ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ। ମୁଁ ତ ଚାହୁଁଛି, ଯଦି ସରକାରଙ୍କର କିଛି ଦୃଷ୍ଟି ପଡ଼େ ଏଇଭଳି ଅନାଥ ଶିଶୁଙ୍କ ପାଇଁ, ଅରୁଣ ସାର୍ ଯଦି ସାହାଯ୍ୟ କରୁଛନ୍ତି, ଯଦି ସରକାରଙ୍କର କିଛି ସହାୟତା ମିଳେ, ସେଇ ଛାତ୍ରଛାତ୍ରୀମାନେ ଅନେକ ଉନ୍ନତି କରିପାରିବେ। ଆଉ ଶେଷରେ ତ ମୁଁ ଅରୁଣ କୁମାର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଆଉ ଏଇ ବିଦ୍ୟାଳୟର ଉନ୍ନତି କାମନା କରୁଛି, ଛାତ୍ରଛାତ୍ରୀଙ୍କର ଉନ୍ନତି କାମନା କରୁଛି।